ଯାଜପୁର ଜିଲ୍ଲା ବରୀ ବ୍ଲକ ନାଥପୁର କେଦୁଆଠାରେ ସରସ୍ୱତୀ ଶିଶୁ ମନ୍ଦିରର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବରେ କୋଣ ଅନୁକୋଣରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜିର ଶିଶୁ ଆଗାମୀ ଦିନରେ କିପରି ନିଜର ଭବିଷ୍ୟତ ଗଢ଼ି ତୋଳିବେ, ସେ ନେଇ ଅତିଥିମାନେ ଏହି ଉତ୍ସବରେ ବକ୍ତବ୍ୟ ଦେଇଥିଲେ।
ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟରେ ଏଇ ବର୍ଷ ନବମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ଗୋଟିଏ ବ୍ଲକ ସ୍ତରୀୟ କମ୍ପିଟିସନ୍ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ପ୍ରତିଭା ମେଧା ପ୍ରଦର୍ଶନ କରାଯାଉଛି। ଏଥିରେ ତିନି ଚାରି ପ୍ରକାର ବିଭାଗ ରହିଛି: ପ୍ରବନ୍ଧ, ସାଧାରଣ ଜ୍ଞାନ, ଶୁଦ୍ଧ ଓଡ଼ିଆ ଲିଖନ, ଚିତ୍ରାଙ୍କନ ଆଉ ରଙ୍ଗଦିଆ। ଏଥିରେ ପ୍ରାୟ 30ରୁ 32ଟା ସ୍କୁଲର ପିଲାମାନେ, 300ରୁ 325 ପିଲା ଭାଗ ନେଇଥିଲେ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଧନ୍ୟବାଦ ସେ ପିଲାମାନଙ୍କୁ ଦେବି ଯେ ଦୀର୍ଘ ପ୍ରାୟତଃ 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ମଧ୍ୟ ସବୁ ପିଲାମାନେ ଆସିକି ଏ କୃତଜ୍ଞତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଉ ଆଜି ମଧ୍ୟ ସମସ୍ତ ଗେଷ୍ଟମାନେ ଉପସ୍ଥିତ ଅଛନ୍ତି। ଏ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ତାକୁ ଉଦଯାପନ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାକୁ ମଧ୍ୟ ଆମେ ମାନପତ୍ର, ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ମଧ୍ୟ ରଖିଛୁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।